ଆସନ୍ତା ଜୁଲାଇ 20ରେ ବସିବ ବିଜେଡି ବିଧାୟକ ଦଳ ବୈଠକ। 20 ତାରିଖ ଅପରାହ୍ନରେ ଶଙ୍ଖ ଭବନରେ ବସିବ ବୈଠକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ବୈଠକରେ ବିଧାନସଭା ପାଇଁ ପ୍ରସ୍ତୁତ ହେବ ରଣନୀତି। ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସନ୍ତା ଜୁଲାଇ 20ରେ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ବସିବ। 20 ତାରିଖ ଅପରାହ୍ନରେ ଶଙ୍ଖ ଭବନରେ ଏ ବୈଠକ ବସିବାର ସୂଚନା ରହିଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିବେ ବୈଠକରେ। ତାଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ ବସିବ। ଆଲୋଚନା କରାଯିବ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ବୈଠକରେ ବିଧାନସଭା ପାଇଁ ରଣନୀତି ପ୍ରସ୍ତୁତ କରାଯିବ। କ'ଣ ରଣନୀତି ଆପଣେଇବ ଦଳ, କିଭଳି ଭାବେ ବିଧାନସଭାରେ ପ୍ରଶ୍ନ ରହିବ। ଆସନ୍ତା ଜୁଲାଇ 20ରେ ବିଧାୟକ ଦଳ ବୈଠକ ବସିବ ବିଜୁ ଜନତା ଦଳର। ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। 20 ତାରିଖ ଅପରାହ୍ନରେ ଶଙ୍ଖ ଭବନରେ ବୈଠକ ବସିବାର ସମ୍ଭାବନା ରହିଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଧାୟକ ଦଳ ବୈଠକ ବସିବ। ଚିନ୍ମୟ କୁମାର ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ, ଭୁବନେଶ୍ୱର ରିପୋର୍ଟର। ଚିନ୍ମୟ, 20 ତାରିଖରେ ବୈଠକ ବସିବ ଶଙ୍ଖ ଭବନରେ ଏବଂ ଏଥିରେ ରଣନୀତି ପ୍ରସ୍ତୁତ କରାଯିବ। ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବିଧାୟକ ଦଳ ବୈଠକ ବସିବ। କ'ଣ କ'ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ? କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି?
ଦେଖନ୍ତୁ, ଯେ ଦେଖିବେ ଯେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡି ବିଧାୟକ ଦଳ ବୈଠକ 20 ତାରିଖ ଦିନ 5ଟା 30 ମିନିଟରେ ଶଙ୍ଖ ଭବନରେ ବସିବ ଏବଂ ନବନିର୍ବାଚିତ ଯେଉଁମାନେ ବିଧାୟକ ମାନେ ହେଇଛନ୍ତି, ସେ ବିଧାୟକ ମାନଙ୍କୁ ନବୀନ ପଟ୍ଟନାୟକ ଗୁରୁ ମନ୍ତ୍ର ଦେବେ। ମୁଖ୍ୟତଃ ଯଦି ଦେଖିବେ, ଯୋଉ ବିଧାନସଭା ଅଧିବେଶନ 22 ତାରିଖରୁ ଆରମ୍ଭ ହଉଛି, ତେଣୁ ବିଧାନସଭା ଅଧିବେଶନରେ ଯେହେତୁ ଓଡ଼ିଶାବାସୀ ବିଜେଡିକୁ ସଶକ୍ତ ବିରୋଧୀ ଦଳ ଭାବରେ ଉଭା କରିଛନ୍ତି, ବିରୋଧୀ ଦଳରେ ମାନ୍ୟତା ଦେଇଛନ୍ତି ଏବଂ ବିଜେଡିର 51 ଜଣ ବିଧାୟକ ବିଧାନସଭାକୁ ନିର୍ବାଚିତ ହୋଇକି ଆସିଛନ୍ତି, ତେଣୁ ଓଡ଼ିଶା ବିଜେଡିର ସୁପ୍ରିମୋ ସବୁବେଳେ ଗୋଟେ କଥା କହିଛନ୍ତି ଯେ ଓଡ଼ିଶାବାସୀଙ୍କ ସେବା କରିବା, ଓଡ଼ିଶାବାସୀଙ୍କ ସ୍ୱର ସାଜିବ ବିଜୁ ଜନତା ଦଳର ବିଧାୟକମାନେ ଏବଂ କୋଉ କୋଉ ପ୍ରସଙ୍ଗରେ ଓଡ଼ିଶାର ଯୋଉ ସ୍ୱାର୍ଥ ରହିଛି, ଯୋଉ ହକ୍ ରହିଛି, ସେ ହକ୍ ପ୍ରସଙ୍ଗକୁ କେମିତି ଭାବରେ ବିଧାନସଭାରେ ଶାଣିତ ଭାବରେ ଉଠାଯିବ। ତା ସହିତ ଯଦି ଦେଖିବେ, ବିଭିନ୍ନ ଯୋଉ କରେଣ୍ଟ ଇସ୍ୟୁ ଗୁଡ଼ିକ ଅଛି, ସେ ଇସ୍ୟୁ ଗୁଡ଼ିକ ଯଦି ସଠିକ ଭାବରେ ଉପସ୍ଥାପନ କରାଯିବ ଗୃହରେ, ଏ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖି ବିଧାୟକ ଦଳ ବୈଠକରେ ଆଲୋଚନା ହେବ ଏବଂ ନବୀନ ପଟ୍ଟନାୟକ ବିଧାୟକମାନଙ୍କୁ ଗୁରୁମନ୍ତ୍ର ଦେବେ। ଅଧିବେଶନରେ କିଭଳି ଭାବରେ ସେମାନେ ସମସ୍ତେ ଉପସ୍ଥିତ ରହିବେ ଏବଂ ଓଡ଼ିଶାବାସୀ ଯୋଉ ଯୋଉ କଥା ଚାହୁଁଛନ୍ତି, ଯୋଉ ଯୋଉ ସମସ୍ୟା ସେମାନଙ୍କର ଅଛି, ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ବରିଷ୍ଠ ଯୁକ୍ତି ବାଢିକି କେମିତି ତାର ସମାଧାନ କରାଯାଇ ପାରିବ, ତାପରେ ମୁଖ୍ୟତଃ ଯଦି ଦେଖିବେ ବିଜେଡିର ବିଧାୟକ ମାନେ କାମ କରିବେ ଏବଂ କଥା ମଧ୍ୟ ଗୃହରେ ଉଠେଇବେ। ଆପଣ ଜାଣିଥିବେ, ବିଧାନସଭା ଅଧିବେଶନ ସମୟରେ ପ୍ରଶ୍ନକାଳ ହଉ, ଶୂନ୍ୟକାଳ ହଉ, ମୁଲତବୀ ପ୍ରସ୍ତାବ ହଉ, ସେଥିରେ ବିଜେଡି ବିଧାୟକ ମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରି କେମିତି ଲୋକଙ୍କର ସମସ୍ୟାକୁ ଦୂର କରିବେ, ତାହା ହଉଛି ଏ ଯୋଉ ବିଧାୟକ ଦଳ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଏବଂ ବିଧାୟକ ଦଳ ବୈଠକରେ ମଧ୍ୟ ରଣନୀତି ପ୍ରସ୍ତୁତ କରାଯିବ।
ନିହାତି ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ଆଲୋଚନା ପାଇଁ। 20 ତାରିଖରେ ବୈଠକ ବସିବ ଶଙ୍ଖ ଭବନରେ ବିଧାୟକ ଦଳ ବୈଠକ ବିଜୁ ଜନତା ଦଳର। ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏ ବୈଠକରେ ଅଧ୍ୟକ୍ଷତା କରିବେ ଏବଂ କିଭଳି ଭାବେ ରଣନୀତି ଆପଣେଇବ ଦଳ, ତାକୁ ନେଇ ଆଲୋଚନା ହେବ। କାହିଁକିନା ଆଗକୁ ବିଧାନସଭା ରହିଛି। ବିଧାନସଭାରେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ, ରଣନୀତି କ'ଣ ରହିବ, ସେ ନେଇ ଏ ବୈଠକରେ ଆଲୋଚନା କରାଯିବ, ଯାହା ଆସନ୍ତା ଜୁଲାଇ 20 ତାରିଖରେ 5:30 ବେଳେ ଶଙ୍ଖ ଭବନରେ ଅନୁଷ୍ଠିତ ହେବ ବୈଠକ, ଯାହାକୁ ଅଧ୍ୟକ୍ଷତା କରିବେ ନବୀନ ପଟ୍ଟନାୟକ।